ନମସ୍କାର, आफ़ताब न्यूज़ स्वतंत्र उपस्थापना को स्वागत करुछि मु समीर। आमे आज प्रसंग रखिचु, ए प्रसंगर ना रखिचु आइन कल आइन भांगिल। अर्थात ए कथा आमे कहूचु, आपण प्रशासनिक अधिकारी, आपण राज्य सरकार कर्मचारी, तो सेथिपाई आपणଙ୍କ पाई गोटे आइन आउ साधारण जनताଙ୍କ पाई आउ गोटे आइन। ए कथा आमे एथिपाई उठेइचु, सारा विश्व रे कोरोनार द्वितीय लहर चलिछि, दिनकु दिन कोरोना आक्रांत बढ़िबार लागिछंती। राज्य सरकार कोरोना पाई नुआ गाइडलाइन जारी करिछंती आउ गाइडलाइन खिलाफकारीଙ୍କ उपरे दृढ़ कार्यानुष्ठान नेबा पाई दाबी मध्य करिछंती। एठी सबुठु बड़ कथा, जदि प्रशासनिक अधिकारी कोरोना गाइडलाइन मानिबेनी ताहले तांको पाई कौन दंड दियाजिब। ए कथा कहबार कारण आपण थरे चित्रକୁ देखंतु, आपण चित्र देखिला परे मु फेरुची। ଭଲ ଭାବେ ଆପଣ ବୁଝିପାରୁଥିବେ ଏ ଭିଜୁଆଲର କିଏ ଅଛନ୍ତି ଆଉ କ'ଣ କରୁଛନ୍ତି। ଏ ଦୃଶ୍ୟରେ ଅଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଗଦଳା ଗ୍ରାମରେ ଚାଲିଥିଲା ଯାତ୍ରା ମେଳନ ଦୃଶ୍ୟ। ବାସୁଦେବପୁର ତହସିଲଦାର ଯାତ୍ରା ପ୍ରେମରେ ପୁରା ମସଗୁଲ ଅଛନ୍ତି। ଦେଖିପାରୁଥିବେ ମଞ୍ଚ ସାମ୍ନାରେ ବସି ଯାତ୍ରାର ମଜା ନେଉଛନ୍ତି ତହସିଲଦାର ମହାଶୟ। ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଥିବା ନ୍ୟାୟମୂର୍ତ୍ତି କୁହାଯାଉଥିବା ସ୍ଥାନୀୟ ବାସୁଦେବପୁର ତହସିଲଦାରଙ୍କ ଯାତ୍ରା ପ୍ରେମ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। କରୋନା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ, ଚାଲିଛି ଜନସଚେତନତା କାର୍ଯ୍ୟକ୍ରମ, ଗାଁରୁ ସହର ପର୍ଯ୍ୟନ୍ତ ଚାଲିଛି ବା ଲାଗିଛି କୋଭିଡ ଗାଇଡଲାଇନର କଟକଣା। ଏହାରି ଭିତରେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏସବୁକୁ ତଦାରଖ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି, କିନ୍ତୁ ସେ କ୍ଷମତାର ଦୁରୁପଯୋଗ କରାଯାଇଛି। ବାସୁଦେବପୁରରେ ସେ କ୍ଷମତାର ଦୁରୁପଯୋଗ କରାଯାଇଛି। ଯେଉଁ ଯାତ୍ରା ହେଇଛି, ଯାତ୍ରା ଅନୁଷ୍ଠାନର ଯାତ୍ରା କରୁଛନ୍ତି, ଗାଇଡ଼ଲାଇନରେ ନାହିଁ। ଏ କଥା ଆମେ ଏଥିପାଇଁ କହୁଛୁ କାରଣ ଏ ଯେଉଁ ରିପୋର୍ଟ ଆସିଛି ବା ତଥ୍ୟ ଯେଉଁ ଆମେ ପ୍ରକାଶ କରୁଛୁ, ଏ ହେଉଛି କଲେକ୍ଟର ପାଖରୁ ଯେଉଁ ତଥ୍ୟ ଆମେ ଆଣିଛୁ। ଏଥିରେ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ତାର ଡେଟ୍ ଅଛି, କିନ୍ତୁ ଏପ୍ରିଲ 1 ତାରିଖର ଯାତ୍ରା ହେଉଛି। ଅର୍ଥାତ୍ ଏଠି ତହସିଲଦାର ମହାଶୟ ଯାତ୍ରା କମିଟି ଠାରୁ ଅର୍ଥ ଆଣିଛନ୍ତି, ଘୋଷ ଆଣିଛନ୍ତି, ତାପରେ ସେମାନଙ୍କୁ ଅନୁମତି ଦେଇଛନ୍ତି ଯାତ୍ରା କରିବାକୁ। ଆଇନ ଖିଲାପକାରୀଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଉଛି। ହେଲେ ଯେଉଁମାନେ ପ୍ରଶାସନିକ ଅଧିକାରୀ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ତାଙ୍କ ପାଇଁ କ'ଣ କିଛି ଦଣ୍ଡ ନାହିଁ? କୋଭିଡ଼ କଟକଣାକୁ କଡ଼ାକଡ଼ି କରିବା ପାଇଁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସମଗ୍ର ଜିଲ୍ଲାର ଅପେରା ଶୋକୁ ବନ୍ଦ କରିଛନ୍ତି। ହେଲେ ଏଠାରେ କଥା ଉଠୁଛି, କୋଭିଡ଼ କଟକଣାକୁ ନେଇ ଦଣ୍ଡ ବିଧାନ କରୁଥିବା ଅଧିକାରୀ ଜଣକ ଖୋଦ ନିଜେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି, ଯାହାର ଫଟୋ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏ କରୋନା କଟକଣା ଭିତରେ ଅପେରା ଶୋକୁ ଜିଲ୍ଲାପାଳ ମନା କରିବା ସତ୍ତ୍ୱେ କେମିତି ଆପଣ ମଞ୍ଚ ପରିବେଷଣ କରିବାକୁ ଅନୁମତି ଦେଲେ? ଏନେଇ ତହସିଲ ଅଫିସରଙ୍କୁ ପଚାରିବାରୁ ସେ ସିଧାସଳଖ ମନା କରିଦେଲେ, କିଛି କହିପାରିବେନି। ଏହା ମଧ୍ୟ କହିଲେ, ମୁଁ ଜାଣିନି ଯାତ୍ରା କିଏ ପରାମର୍ଶ ଦେଇଛି ଯାତ୍ରା କରିବାକୁ ବା ମଞ୍ଚ ପରିବେଷଣ କରିବାକୁ, ମୁଁ ଏ ବିଷୟରେ କିଛି କହିପାରିବିନି, ମୋତେ ଉପର ଲେବୁଲରୁ ଅର୍ଡ଼ର ଅଛି ନ କହିବାକୁ। ଏଠି ପ୍ରଶ୍ନ ଉଠୁଛି, ଉପର ଲେବୁଲର ଲୋକ କିଏ ଯେ ଆପଣଙ୍କୁ ମନା କରିଛନ୍ତି ପ୍ରତିକ୍ରିୟା ଦେବା ପାଇଁ? ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ଆପଣଙ୍କୁ ପଚାରିଛୁ କି ଏଠି ଯେଉଁ ଯାତ୍ରା ହେଉଛି ବା ମଞ୍ଚ ପରିବେଷଣ କରୁଛନ୍ତି ବା ଯାତ୍ରା ଶୋ ଚାଲୁଛି, ତ କାହା ପରିବେଶରେ ଯାତ୍ରା ହେଇଛି? ହଜାର ହଜାର ଲୋକ ସେ ମାହୋଲରେ ଅଛନ୍ତି, କାହା ମୁହଁରେ ମାସ୍କ ନାହିଁ, କାହା ସୋସିଆଲ ଡିଷ୍ଟାନ୍ସ ନାହିଁ। ଆପଣ ଖୋଦ ତହସିଲଦାର ମହାଶୟ, ଆପଣ ଖୋଦ ବସିଛନ୍ତି, ସୌମ୍ୟବାବୁ ଆପଣ ବସିଛନ୍ତି, ଫ୍ରଣ୍ଟ ଲାଇନ୍ରେ ଆପଣ ବସିଛନ୍ତି, କିନ୍ତୁ ଆପଣ କହୁଛନ୍ତି ପରମିସନ୍ ଦେଇନାହାନ୍ତି, ଆପଣ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି ତାହେଲେ ଆପଣ ଦେଖୁଛନ୍ତି ବସିକି ଯାତ୍ରା। ଆମେ ପଚାରିବାରୁ ଆମକୁ ଉତ୍ତର ମିଳୁଛି, ମୁଁ ଜାଣିନି, ଉପର ଲେବୁଲର କହିଛନ୍ତି କିମ୍ବା ଉପର ଲେବୁଲ ଅର୍ଡ଼ର ଅଛି, କିଛି ଆମେ କହିପାରିବୁ ନାହିଁ। ଅର୍ଥାତ୍ ଆପଣ କିଛି କହିବେନି, ସୋସିଆଲ ଡିଷ୍ଟାନ୍ସ ହେବନି, ମାସ୍କ ବ୍ୟବହାର କରାଯିବନି। ଆପଣଙ୍କ ପାଇଁ ଗୋଟେ ଆଇନ, ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ଆଇନ। ଯଦି ସାଧାରଣ ଲୋକଟେ କରୋନା ନିୟମ ନ ମାନିଲେ ତା ପାଖରୁ ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ଏଠି ପ୍ରଶାସନିକ ଅଧିକାରୀ ଯେଉଁ ନିୟମକୁ ଭାଙ୍ଗୁଛନ୍ତି, ନିୟମ କଲ ନିୟମ ଭାଙ୍ଗିଲେ, ଅର୍ଥାତ୍ ତମେ ନିୟମ କରୁଛ, ତାପରେ ତମେ ହିଁ ନିଜେ ନିୟମ ଭାଙ୍ଗୁଛ, ତମ ପାଇଁ କିଛି ଦଣ୍ଡ ନାହିଁ। ଆମ ପ୍ରତିନିଧି ସ୍ୱାଧୀନ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ସ୍ୱାଧୀନ କ'ଣ ଅଛି, ଯେଉଁ ଅଛି ମାହୋଲ, ଯେଉଁ କରୋନାର ଗାଇଡ଼ଲାଇନ୍ ଜାରି କରାଯାଇଛି, କରୋନା କଟକଣା ଭିତରେ ରାଜ୍ୟ ସରକାର ଯାତ୍ରା ଶୋ, ମଞ୍ଚ ଶୋକୁ ବନ୍ଦ କରିଛନ୍ତି। ତ ଏହାରି ଭିତରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଯାତ୍ରା ଚାଲିଥିଲା ଏପ୍ରିଲ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ତ କିଭଳି ୟାକୁ ଦେଖୁଛନ୍ତି ସ୍ଥାନୀୟ ଲୋକ, ସ୍ଥାନୀୟ ଯେଉଁ ଅଛନ୍ତି ସମାଜସେବୀ, ସେ କିଭଳି ଦେଖୁଛନ୍ତି?
ହଁ ସମୀର, ଦେଖନ୍ତୁ, ଯେଉଁ ବାସୁଦେବପୁର ବ୍ଲକର ଗଦଳା ମେଳନ ପଡ଼ିଆରେ ଯେଉଁ ଯାତ୍ରା ବିଶ୍ୱ ଦରବାର 31 ତାରିଖରୁ 2 ତାରିଖ 3 ତାରିଖ ପର୍ଯ୍ୟନ୍ତ ଯାତ୍ରା ଯେଉଁ ଶୋ ଚାଲିଥିଲା, ସେଠି ଯେଉଁ ଯାତ୍ରା ପେଣ୍ଡାଲ ଭିତରେ ହେଉଛି ବାସୁଦେବପୁର ତହସିଲଦାର ଯେଉଁ କୋଭିଡ଼ କଟକଣାର ହେଉଛି ଯେଉଁ ନିୟମ ଅଛି, ଯେଉଁ କୋଭିଡ଼ କଟକଣା ନିୟମକୁ ଉଲ୍ଲଂଘନ କରି ଯାତ୍ରା ପେଣ୍ଡାଲର ଆଗ ଧାଡ଼ିରେ ବସି ବିନା ମାସ୍କରେ ଯେଉଁ ଦେଖୁଥିଲେ, ହେଉଛି ଯାତ୍ରା ଦେଖୁଥିଲେ। ବର୍ତ୍ତମାନ ଆମ ପାଖରେ ହେଉଛି ଆମର ଯୁବ ସମାଜସେବୀ ଜଣେ ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ଯେଉଁ ତହସିଲଦାରଙ୍କର ଯେଉଁ ଯାତ୍ରା ଦେଖୁଥିଲେ ସେମାନେ, ତା ବିଷୟରେ କ'ଣ କହିବେ? ଯେଉଁ ଯାତ୍ରା ଦେଖୁଥିଲେ ଯେଉଁ ବାସୁଦେବପୁର ତହସିଲଦାର, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଯାହା ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି ଗୋଟେ ଭଏସ୍ ତହସିଲଦାର ସାର୍ଙ୍କର, ତହସିଲଦାର ସାର୍ କହିଛନ୍ତି ଯେ ମୁଁ ତହସିଲଦାର ଯାଇନଥିଲି, ସୋମ୍ୟଶ୍ରୀ ପାଣିଗ୍ରାହୀ ଯାଇଥିଲେ। ତେଣୁ ମୁଁ ତହସିଲଦାରଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି, ଯଦି ସେ ଯାତ୍ରା ଦେଖୁଥିବା ସମୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥାନ୍ତା, ତାହେଲେ ସିଏ ସେଠି ଚୁପ୍ କି ତହସିଲଦାରର ଡ୍ୟୁଟିଟା ନିଭେଇଥାନ୍ତେ ନା ସେ ସୋମ୍ୟଶ୍ରୀ ପାଣିଗ୍ରାହୀ ହେଇକି ପଳେଇ ଆସିଥାନ୍ତେ?
ହଁ, ଦେଖନ୍ତୁ ସମୀର, ସେ ଯାହା କହୁଥିଲେ, ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖରେ ଯେଉଁ ଲିଷ୍ଟ ପହଞ୍ଚି, ଯେଉଁ ଗଦଳା ମେଳନ ପଡ଼ିଆରେ ଯେଉଁ ଯାତ୍ରା ପରମିସନ୍ ପାଇଁ ଯେଉଁ ମିଳିଥିଲା ପରମିସନ୍, ସେ ପରମିସନ୍ ଟୋଟାଲ୍ ଫେକ୍ ଥିଲା। କିନ୍ତୁ ବିନା କଟକଣା, ବିନା କୋଭିଡ଼ କଟକଣା ମଧ୍ୟରେ ଯେଉଁ ତହସିଲଦାର ବସି ଯାତ୍ରା ଦେଖୁଥିଲେ। କିନ୍ତୁ ଏ ଯେଉଁ ବାସୁଦେବପୁରରେ ସାଧାରଣ ଲୋକଙ୍କ, ଯେଉଁ ବାସୁଦେବପୁର ସାଧାରଣ ଲୋକଙ୍କ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି ଆମେ କହିବା। ଯେଉଁ ଆମ ପାଖରେ ଆଉ ଜଣେ ଅଛନ୍ତି, ଯେଉଁ ସମାଜସେବୀ ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ ଯେଉଁ ତହସିଲଦାର ଯେଉଁ
ଜଣେ ବାସୁଦେବପୁରରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା, ଆଜି କୋଭିଡ଼ କଟକଣାର ତାଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଥିଲା। ଏଇ ଯେଉଁ କୋରୋନା ମହାମାରୀ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟେ ଯାତ୍ରା ପାର୍ଟିରେ ଯଦି ଯାତ୍ରା ଚାଲିଛି, ତାହେଲେ କୌଣସି ପରମିସନ୍ ବିନା ପରମିସନ୍ରେ ପୁଣି ଆଗ ଧାଡ଼ିର ଜଣେ ମାଜିଷ୍ଟ୍ରେଟ୍ ବସି ଯାତ୍ରା ଦେଖିବାଟା ଗୋଟେ ଲୋକମାନଙ୍କ ମନରେ ଏଇଟା ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଆଉ ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ମାନେ ଗଣମାଧ୍ୟମ ଆଉ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି, ମୁଁ ତହସିଲଦାର ନୁହେଁ, ମୁଁ ଜଣେ ସୋମ୍ୟଶ୍ରୀ ପାଣିଗ୍ରାହୀ, ମୋ ପର୍ସନାଲ୍ ଭିତରେ ମୁଁ ନିଜେ ଯାତ୍ରା ଦେଖିଛି। ଯଦି ସେ ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥିଲା, ଯଦି ସେଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତାହେଲେ କ'ଣ ସେ ତାଙ୍କର ଯେଉଁ ମାଜିଷ୍ଟ୍ରେଟ୍ ଦାୟିତ୍ୱ କ'ଣ ସମ୍ଭାଳି ନଥାନ୍ତେ କି? ଇଏ ବି ଗୋଟେ ଦୁଃଖଦାୟକ ଘଟଣା। ଗୋଟେ ମାଜିଷ୍ଟ୍ରେଟ୍ ଜଣେ ତହସିଲଦାର ଭାବରେ ଇଏ ଭାବରେ ସଠିକ୍ ଉପଯୋଗ କରି ତାଙ୍କ ଦାୟିତ୍ୱ ସମ୍ଭାଳିବା ଦରକାର, କାହିଁକି ସେ ସମ୍ଭାଳି ପାରୁନାହାନ୍ତି? ଏମିତି କରି ପୁଣି ଆଉ ଥରେ କ'ଣ ପାଇଁ ଏମିତି ସେ ଭଳି ମାନେ ଭାବୁଛନ୍ତି, କ'ଣ ପାଇଁ ତାଙ୍କ ମନରେ ଏଭଳି ଆକ୍ରୋଶ ଭାବ ମୂଳ ଆସୁଛି କେମିତି?
ସାର୍, ଏଠି ପରମିସନ ଥିଲା ଯାତ୍ରା କରିବା ପାଇଁ?
ପରମିସନ 31 ତାରିଖ ପର୍ଯ୍ୟନ୍ତ ଥିଲା। 31 ତାରିଖ ଦିନ ମୁଁ ଯାଇଥିଲି।
ଆଜ୍ଞା।
ଏବଂ ଯୋଉ ଫଟୋ ଭିଡିଓ ଯୋଉଟା କହୁଛନ୍ତି ସେଟା 31 ତାରିଖରେ ହେଇଥାଇପାରେ। ମୁଁ ଯାଇଥିଲି ସେଦିନ, ପରମିସନ ଥିଲା ସେଦିନ ତାଙ୍କ ପାଖରେ, ମୁଁ ଦେଖିଛି।
ଆଜ୍ଞା।
ତାପରେ 1, 2, 3 ପାଇଁ ସେମାନେ ଛୁଟି ଯେହେତୁ ପଡିଯାଇଛି, ମତେ ଯାହା କୁହାଗଲା ଯେ 4 ତାରିଖ ଦିନ, 5 ତାରିଖ ଦିନ ଅଫିସ ଖୋଲିଲେ ତାଙ୍କୁ ଦିଆଯିବ ବୋଲି।
ଆଉ ଆପଣ ଏତେ ପବ୍ଲିକ ପ୍ଲେସରେ ଦୂରତା ମେଣ୍ଟେନ ନଥିଲା ଆଉ ମାସ୍କ ପିନ୍ଧି ନଥିଲେ?
ହଁ।
ନା ସାଧାରଣ ଲୋକଙ୍କୁ କିଛି କହିଥିଲେ ଯେ କି ମାସ୍କ ପିନ୍ଧନ୍ତୁ ଆଉ ଦୂରତା ମେଣ୍ଟେନ କରି ବସନ୍ତୁ ବୋଲି ସେ?
ନା, ମାସ୍କ ପିନ୍ଧନ୍ତୁ ବୋଲି କୁହାଯାଇଛି ଏବଂ ମୁଁ ମଧ୍ୟ ମାସ୍କ ପିନ୍ଧିଥିଲି। ସାମ୍ନାରେ ଆପଣ ପାଣି ବୋତଲ ଟିକେ ମତେ ଦେଖୁଥିବେ, ପାଣି ପିଇବା ପାଇଁ ମାସ୍କ କାଢିଥିଲି। ମାସ୍କ ଅଛି ମୋ ପାଖରେ, ମୁଁ ପିନ୍ଧିଥିଲି ମଧ୍ୟ।
ମିନିମମ୍ ସାର୍ 3 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ଭିଡିଓ ଆମ ପାଖରେ ଅଛି। 3 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ମାସ୍କ ବାହାର କରିଥିଲେ ନାଇଁ?
ଆଜ୍ଞା।
ତେବେ ସବୁଠୁ ବଡ଼ କଥା ଉଠୁଛି, କାହିଁକି ମିଛ କହିଲେ ତହସିଲଦାର, କାହିଁକି କରୋନା କଟକଣାକୁ କରିଲେ ଉଲ୍ଲଂଘନ? ଏହାକୁ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ କାହିଁକି ପଛଘୁଞ୍ଚା ଦେଉଛି? କ'ଣ ରହିଛି ପରଦା ପଛର କାହାଣୀ? କିଏ କାହା ସହିତ ଏଠି ସାଲିସ କରୁଛି? ଏପ୍ରିଲ 1 ତାରିଖ ଠାରୁ ଯାତ୍ରା ଶୋ ବନ୍ଦ କରିଥିବା ବେଳେ ବାସୁଦେବପୁର ବ୍ଲକର ଗଦଳା ମେଳନ ପଡ଼ିଆରେ କୋଭିଡ଼ କଟକଣାକୁ ପୁରା ବେଖାତିର କରି ଯାତ୍ରା ଶୋ ଚାଲିଥିଲା। ଆଉ ଖୋଦ୍ ସେଠି ତହସିଲଦାର ମହାଶୟ ଆଗରେ ବସି ଯାତ୍ରା ଦେଖୁଛନ୍ତି ବା ନାଟକର ମଜା ନେଉଛନ୍ତି। ଅପେରା ଶୋରେ ପାଳନ କରାଯାଇଛି କୋଭିଡ଼ ଗାଇଡ଼ଲାଇନ୍, ନା ରହିଛି ସାମାଜିକ ଦୂରତା, ନା ରହିଛି ମାସ୍କ। 6 ଫୁଟ ଦୂରତାରେ କୁହାଯାଇଥିଲା ଚେୟାର ପଡ଼ିବାର ନିୟମ ଯେଉଁ ଥିବାବେଳେ ଚେୟାର ଲାଗି ଲାଗି ପଡ଼ିଥିଲା। ଅର୍ଥାତ୍ ବିଲକୁଲ କୌଣସି ବି ଗାଇଡ଼ଲାଇନ୍ ସେଠି ଲାଗୁ କରାଯାଇ ନାହିଁ। ଖୋଦ ତହସିଲଦାର ମହାଶୟ ଥାଇ ମଧ୍ୟ କୌଣସି ଗାଇଡ଼ଲାଇନ୍ ସେଠି ରଖାଯାଇନଥିଲା। ଖୋଦ ବାସୁଦେବପୁର ତହସିଲଦାର ସେ ଜାଗାରେ ଉପସ୍ଥିତ ଥିଲେ ଆଉ ଆଗ ଧାଡ଼ିରେ ବସିଥିଲେ, କିନ୍ତୁ ବାବୁଙ୍କ ମୁହଁରେ ମାସ୍କ ବି ନାହିଁ। ବାବୁ ଖୋଦ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ରଖିନାହାନ୍ତି।
ଅଭିଯୋଗ କରିବା କାହାକୁ, ଶୁଣିବ କିଏ? ଚଳିତ ମାସ ପାଇଁ କୋଭିଡ଼ କଟକଣାକୁ ନଜର ରଖି ଯାତ୍ରା ପାର୍ଟି ଶୋ ପାଇଁ କୌଣସି ଅନୁମତି ଦିଆଯାଏ ନାହିଁ। ଏ କଥାରେ ରହୁନି ତାଳମେଳ। ଅର୍ଥାତ୍ ଆମେ କହୁଛୁ ଯେ ଜିଲ୍ଲା ପ୍ରଶାସନ ଯେଉଁ ତଥ୍ୟ ଦେଉଛି ଏପ୍ରିଲ 1 ତାରିଖ ଠାରୁ ଯାତ୍ରା ଶୋ ପାଇଁ ଅନୁମତି ନାହିଁ, କିନ୍ତୁ ତହସିଲଦାର ମହୋଦୟ କହୁଛନ୍ତି ମୋ ପାଖକୁ ଅର୍ଡ଼ର ଆସିନି, ମୋ ପାଖକୁ ଖବର ଆସିନି। ଆପଣଙ୍କ ପାଖକୁ ଅଲଗା ଖବର ଯିବ? ଆପଣଙ୍କ ପାଖକୁ ରାଜ୍ୟ ସରକାର ଅଲଗା ଆକାରରେ ଚିଠି ପଠାଇବେ? ଜିଲ୍ଲା ସାରା ଖବର ଅଛି ଯେ ଏପ୍ରିଲ 1 ତାରିଖରୁ ଯାତ୍ରା ଶୋ ମଞ୍ଚ ଶୋ ହୋଇପାରିବ ନାହିଁ, କିନ୍ତୁ ବାସୁଦେବପୁରକୁ କ'ଣ ଅଲଗା ଆକାରରେ ଖବର ଯାଇଥାନ୍ତା କି? ସୌମ୍ୟ ବାବୁ, ଆପଣଙ୍କୁ ଆମର ପ୍ରଶ୍ନ, ଆପଣଙ୍କୁ କ'ଣ ଅଲଗା ଚିଠି ଯିବ? ଆପଣଙ୍କୁ କ'ଣ ଅଲଗା ଲେଟର ଯିବ ନା ରାଜ୍ୟ ସରକାର ଆପଣଙ୍କୁ ଲେଟର ପଠାଇବେ ଅଲଗା? ଜିଲ୍ଲାପାଳଙ୍କ ଲେଟରକୁ ଆପଣ ଖାତିର କଲେନି, ଆପଣଙ୍କୁ ଜିଲ୍ଲାପାଳଙ୍କ ଲେଟର ପହଞ୍ଚି ପାରିଲାନି। ଜିଲ୍ଲା ସାରା ସବୁଠି ଲେଟର ପହଞ୍ଚିଲା, ଅର୍ଥାତ୍ ଆପଣଙ୍କ ଏଠି ଲେଟର ପହଞ୍ଚି ପାରିଲା ନାହିଁ, ଆପଣ ଜାଣିପାରୁନାହାନ୍ତି। କିନ୍ତୁ ଆପଣ ଖୋଦ ଯାଇକି ଯାତ୍ରାର ମଞ୍ଚରେ ଫ୍ରଣ୍ଟରେ ବସିଛନ୍ତି, ଯାତ୍ରା ଦେଖୁଛନ୍ତି। ଏ କଥା ଆମେ ଏଥିପାଇଁ କହୁଛୁ, ଆପଣ ଜଣେ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ କୋଭିଡ଼ କଟକଣାକୁ ଫୁ କରିଛନ୍ତି ବା ମାନୁନାହାନ୍ତି, ତାହେଲେ ସ୍ଥାନୀୟ ଲୋକ କ'ଣ ମାନିବେ? ରାଜ୍ୟ ସରକାର ଯେଉଁ ତତ୍ପର ହୋଇ ଉଠିଛନ୍ତି, କୋଭିଡ଼ର ଆକ୍ରାନ୍ତ ଦିନକୁ ଦିନ ବଢ଼ୁଛି, ତ ତାର କେମିତି ତାକୁ ନିମ୍ନ ସ୍ତରକୁ ଆଣିପାରିବା, ତାର କେମିତି ସଂଗ୍ରାମ ହେବ, ତାହେଲେ କୋଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ଏ ବଡ଼ ପ୍ରଶ୍ନ ଉଠୁଛି ବା ଏ ବଡ଼ ସମସ୍ୟା ଦେଖାଦେଇଛି। ଖୋଦ ପ୍ରଶାସନିକ ଅଧିକାରୀ ଏଠି କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏ ତଥ୍ୟ ଯାହା ଅଛି ଆମ ପାଖରେ, ଏ ତଥ୍ୟ ଅଛି, ଏ ହେଉଛି 17/2 ଅର୍ଥାତ୍ ଫେବୃଆରୀ 17 ତାରିଖରୁ ଯେଉଁ ନିୟମ ଅଛି ଯାତ୍ରା ହେବା ପାଇଁ, ଏହା ଆସି ପହଞ୍ଚିଛି ଶେଷ ତାରିଖ, ଅର୍ଥାତ୍ ଆମେ କହୁଛୁ 31/3/2021, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବାର ଅନୁମତି ଦିଆଯାଇଛି। ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ଯାତ୍ରା ହେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି ବା ଯେଉଁ ତଥ୍ୟ ଦେଇଛି, ଏ ତଥ୍ୟ ତହସିଲଦାରଙ୍କ ପାଖରେ ନାହିଁ। ତହସିଲଦାର ମହାଶୟ କହୁଛନ୍ତି ନିୟମ ଆସିଛି କିନ୍ତୁ ମୋ ପାଖରେ ପହଞ୍ଚି ନାହିଁ, ଯେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ ମୁଁ କିଛି କରିପାରିବି ନାହିଁ। ଉପର ଲେବୁଲରୁ କହିଛନ୍ତି ମୁଁ ପ୍ରତିକ୍ରିୟା ଦେଇପାରିବି ନାହିଁ, ଏ ବିଷୟରେ କିଛି କହିପାରିବି ନାହିଁ। ଅର୍ଥାତ୍ ଆମେ କହୁଛୁ ଆପଣଙ୍କର ଉପର ଲେବୁଲ ଲୋକ କିଏ, ଆମେ ହୁଏତ ତାଙ୍କ ସହିତ କଥା ହେବୁ। ରାଜ୍ୟ ସରକାର କରୋନାକୁ ନେଇ ଚିନ୍ତିତ ଥିବାବେଳେ ଆପଣ ଏ କଥାକୁ ତିଳେ ମାତ୍ର ଖାତିର କରୁନାହାନ୍ତି। ଯେଉଁ କରୋନାର କାୟା ଧୀରେ ଧୀରେ ବିସ୍ତାର କରୁଛି, ଆପଣଙ୍କୁ ଫରକ ପଡ଼ୁନି। ଆପଣ ଜଣେ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ଆପଣ ସରକାରଙ୍କ କଥାକୁ ବେଖାତିର କରୁଛନ୍ତି। ଯଦି ଆମ ରିପୋର୍ଟର, ଆମର ପ୍ରତିନିଧି ଆପଣଙ୍କୁ ପଚାରୁଛନ୍ତି ନା ଆପଣ କିଛି କହିପାରିବେ ନାହିଁ। ଆପଣଙ୍କର କଥାର, ଜିଲ୍ଲାପାଳଙ୍କର କଥାର କୌଣସି ବି ତାଳମେଳ ରହୁନାହିଁ। ଜିଲ୍ଲାପାଳଙ୍କ ତଥ୍ୟ କହୁଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯାତ୍ରା ହୋଇପାରିବ, ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ଯାତ୍ରା ହୋଇପାରିବ ନାହିଁ। କିନ୍ତୁ ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଆସିନାହିଁ, ଅର୍ଥାତ୍ ମାର୍ଚ୍ଚ 5, ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ଗାଇଡ଼ଲାଇନ୍ ନାହିଁ। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଯାତ୍ରା ହୋଇପାରିବ। ତହସିଲଦାର ସୋମ୍ୟଶ୍ରୀ ପାଣିଗ୍ରାହୀ ଜଣେ ପ୍ରଶାସନିକ ଅଧିକାରୀ, କୋଭିଡ଼ କଟକଣାକୁ ଫୁ କରି ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଜଣେ ଦର୍ଶକ ସାଜିଛନ୍ତି। ଯଦି ଜଣେ ସାଧାରଣ ଲୋକ କୋଭିଡ଼ ଆଇନକୁ ଅମାନ୍ୟ କରୁଛି, ତହସିଲଦାର ଜରିମାନା କରୁଛନ୍ତି। ଆଜି ଖୋଦ ପ୍ରଶାସନିକ ଅଧିକାରୀ ଅମାନିଆ ସାଜିଛନ୍ତି। ତାଙ୍କ ପ୍ରତି ବା ତାଙ୍କ ପାଖରୁ କିଏ ଫାଇନ୍ ଆଦାୟ କରିବ? ଆପଣ କରୋନା ନିୟମ ଭାଙ୍ଗି ପାରିବେ, ହେଲେ ଜଣେ ସାଧାରଣ ଲୋକଙ୍କ ପାଇଁ ଦଣ୍ଡ ଦିଆଯିବ, କିନ୍ତୁ ଆପଣଙ୍କ ପାଇଁ ଦଣ୍ଡ ନାହିଁ। କେବେ ତହସିଲ ଅଫିସର ବାବୁ ମହାଶୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେ ପର୍ଯ୍ୟନ୍ତ ଏ ଖବର ଆମେ ପ୍ରସାରଣ କରିବୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.aftabnews.in। ରହୁଛି, ନମସ୍କାର।